କରୋନା ମହାମାରୀ ମଧ୍ୟରେ ଅନେକ ଘାତ ପ୍ରତିଘାତ ସତ୍ତ୍ୱେ ବିସିସିଆଇ ଦ୍ୱାରା ଆୟୋଜିତ ଚଳିତ ଭିଭୋ ଆଇପିଏଲ୍ର ଚତୁର୍ଦ୍ଦଶ ସଂସ୍କରଣରେ ଆଜି ଭାରତୀୟ ସମୟ ସନ୍ଧ୍ୟା 7ଟା 30ରେ ୟୁଏଇର ଦୁବାଇ ଅନ୍ତର୍ଗତ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଫାଇନାଲ ଅନୁଷ୍ଠିତ ହେବ। ଫାଇନାଲରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍ ଇଅନ୍ ମୋର୍ଗାନଙ୍କ ନେତୃତ୍ୱାଧୀନ କୋଲକାତା ନାଇଟ୍ ରାଇଡର୍ସ ସହିତ ମୁକାବିଲା କରିବ। ଚେନ୍ନାଇ ସୁପର କିଙ୍ଗସ୍ ଏହା ପୂର୍ବରୁ 2010, 2011, 2018ରେ ଚାମ୍ପିୟନ ହୋଇଥିଲା ବେଳେ 2008, 2012, 2013, 2015 ଏବଂ 2019ରେ ରନର୍ସ ଅପ୍ ହୋଇଥିଲା। ସେହିପରି କୋଲକାତା ନାଇଟ୍ ରାଇଡର୍ସ 2012 ଏବଂ 2014ରେ ଚାମ୍ପିୟନ ହୋଇଥିଲା। 2012 ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସକୁ ହରାଇ କୋଲକାତା ନାଇଟ୍ ରାଇଡର୍ସ ଚାମ୍ପିୟନ ହୋଇଥିବାରୁ ଚଳିତ ଆଇପିଏଲ୍ ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସ୍ 2012 ଫାଇନାଲର ମଧୁର ପ୍ରତିଶୋଧ ନେବା ଲକ୍ଷ୍ୟରେ ଥିବାବେଳେ କୋଲକାତା ନାଇଟ୍ ରାଇଡର୍ସ ନିଜର ତୃତୀୟ ଆଇପିଏଲ୍ ଟାଇଟଲ ଲକ୍ଷ୍ୟରେ ରହିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।